ଆସୁ ଏହି ସମୟ ମଧ୍ୟରେ ଆମ ଗହଣରେ ଭାଇ କକା ଅଛନ୍ତି, ସେ ସମ୍ମୁଖକୁ ଆସିବେ। ଆଜିର କିଛି ସମୟ ସାକ୍ଷ୍ୟ ବାକ୍ୟ କହି ଆମମାନଙ୍କୁ ଆଜିର ଦିନକୁ ପରିଚାଳନା କରିବେ। ଯୀଶୁଙ୍କ ନାମରେ ଆମେ ସମସ୍ତେ ପ୍ରେଜ ଜଣାଇବା। Hallelujah.
Hallelujah.
Praise Lord.
ସର୍ବପ୍ରଥମେ ଆମ୍ଭମାନଙ୍କୁ ସୃଷ୍ଟି କରିଥିବା ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଉ ତା ସହିତ ସ୍ଥାନୀୟ ପ୍ରଭୁଙ୍କର ଦାସ ସାମୁଏଲକୁ ମଧ୍ୟ ଧନ୍ୟବାଦ ଦିଏ। ତା ସହିତ ଆପଣ ବସିଥିବା ସମସ୍ତଙ୍କୁ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ପ୍ରେଜ ଲର୍ଡ। ଆସନ୍ତୁ, ଆଜିର ବାକ୍ୟ ପାଇଁ ଆମେ ଅନ୍ୟ କୌଣସି ବିଷୟରେ ସମୟ ନଷ୍ଟ ନକରି ଆଜିର ବାକ୍ୟ ଆମେ ପଢ଼ିବା। ମାଥିଉ ଲିଖିତ ସୁସମାଚାର ତାର 27 ପର୍ବ ଆମେ ପଢ଼ିବା 57ରୁ ଶେଷ ପଦ ପର୍ଯ୍ୟନ୍ତ, 66 ପଦ ପର୍ଯ୍ୟନ୍ତ। କେହି ଯଦି ପାଇଲେ ପଢ଼ିବାରେ ସାହାଯ୍ୟ କରିବେ। Amen. Hallelujah. Praise the Lord. ଆଉ ମୁଁ ଆଶା କରୁଛି ଗତ ଦିନମାନଙ୍କ ମଧ୍ୟରେ ଆପଣମାନେ ଯୀଶୁଙ୍କ ମୃତ୍ୟୁ ସମ୍ବନ୍ଧରେ, ଯୀଶୁଙ୍କୁ ଧରିବା ସମ୍ବନ୍ଧରେ, ମୃତ୍ୟୁ ସମ୍ବନ୍ଧରେ ଆପଣମାନେ ଯଥେଷ୍ଟ ପ୍ରଭୁଙ୍କର ବାକ୍ୟ ଶିଖିଛନ୍ତି, ହଁ କି ନାହିଁ? ଶିଖିଥିବେ ଯୀଶୁଙ୍କୁ କିପରି ଧରାଗଲା ଆଉ ଯୀଶୁଙ୍କୁ କ୍ରୁଶାର୍ପଣ କରାଗଲା। ଗୁରୁବାର ଦିନରେ ଯୀଶୁଙ୍କୁ ଧରା ହେଲା ଆଉ ବିଚାର ମଧ୍ୟ ଯିହୁଦୀ ସମାଜରେ ବିଚାର ହେଲା ଗୁରୁବାର ଦିନ, ଆଉ ଶୁକ୍ରବାର ଦିନ ପୁରା ତାଙ୍କର ଚାଲିଲା। ତାଙ୍କୁ ନିଆଗଲା ପିଲାତଙ୍କ ପାଖକୁ, ପୁନର୍ବାର ଅଣାଗଲା ହେରୋଦଙ୍କ ପାଖକୁ, ଆହୁରି ପଠାଗଲା ପିଲାତଙ୍କ ପାଖକୁ। ତାପରେ ଫାଇନାଲ ଭେରିଡିକ୍ସନ୍ ହେଉଛି, ଶେଷରେ ଲାଷ୍ଟରେ ଭେରିଡିକ୍ସନ୍ ଦେଉଛନ୍ତି। କିଏ ଦେଉଛନ୍ତି? ଯୀଶୁଙ୍କୁ ମୃତ୍ୟୁଦଣ୍ଡ କାହା ଦ୍ୱାରା ଦିଆଯାଇଥିଲା? ଏବେ ଆମେ ଯଦି କୋର୍ଟରେ ଯିବା, ପିଲାତଙ୍କ ଦ୍ୱାରା ନାଇଁ କି? ଏବେ କୋର୍ଟରେ ଗଲେ ଫାଇନାଲ ଭର୍ଡିକ୍ଟ କିଏ ଦେବେ? ନାଇଁ, ଆଜିଠାରୁ ଏ ମଣିଷ 20 ବର୍ଷ ଜେଲରେ ରହିବ ବୋଲି କିଏ ବାଡ଼େଇବେ? ଜଜ୍ ବାଡ଼େଇବେ କି ନାହିଁ? ଆଉ ଏପଟେ ଯେ ଆଡ଼ଭୋକେଟ୍ ମାନେ ଥିବେ, ସେମାନେ ଲଢ଼େଇ କରୁଥିବେ। ତ ସେମିତି ଯୀଶୁଙ୍କ ମୃତ୍ୟୁଦଣ୍ଡର ଫାଇନାଲ ଯେଉଁଟା ଶେଷ ଭର୍ଡିକ୍ଟଟା କିଏ ଦେଇଥିଲେ? ପିଲାତ ଦେଇଥିଲେ। କେଉଁ ଆଧାରରେ ଦେଇଥିଲେ? କ'ଣ ପାଇଁ ତାଙ୍କୁ ମରାଯାଇଥିଲା? କ'ଣ ପାଇଁ, କେଉଁ କାରଣ ଯୋଗୁଁ ଯୀଶୁଙ୍କୁ କ୍ରୁଶାର୍ପଣ କରିବା ପାଇଁ ଆଦେଶ ଦେଇଥିଲେ ପିଲାତ? ଅନେକ ବିଷୟ ଯୀଶୁଙ୍କ ବିରୋଧରେ ଅଣାଯାଇଥିଲା, ଗୋଟେ ନାହିଁ ଦୁଇଟା ନାହିଁ। ଯେଉଁମାନେ ଫାରୁସି, ଏଗୁଡ଼ାକ ଆମେ ଜାଣିବା ଆବଶ୍ୟକ। ଫାରୁସି ଶାସ୍ତ୍ରୀମାନେ ଆଉ ପ୍ରଧାନ ଯାଜକମାନେ ଯୀଶୁଙ୍କୁ ଧରିଲେ। ଯୀଶୁ ଜୀବିତ ଥିବା ସମୟରେ ପ୍ରଥମେ ସେମାନେ କ'ଣ, ସେମାନେ ଯୀଶୁଙ୍କର ଭୁଲ ଧରିବାକୁ ଚେଷ୍ଟା କଲେ, ହଁ କି ନାହିଁ? କିନ୍ତୁ ପାଇଲେ ନାହିଁ, ଗୋଟେ ବି ମିଳିଲା ନାହିଁ। ତାପରେ ସେମାନେ କ'ଣ କଲେ? ତାପରେ କଲେ ତାଙ୍କୁ ଧରିଲେ, ଆଉ ଧରିଲା ପରେ ଗୋଟେ ମିଟିଂ କଲେ। ସେମାନେ ମିଛ କହିବା ପାଇଁ ତ ଚେଷ୍ଟା କଲେ, କିନ୍ତୁ ତାଙ୍କର ମିଛ ସାକ୍ଷୀ ମଧ୍ୟ ହେଲା ନାହିଁ। ତଥାପି ତାଙ୍କେ କେତେଟା କହିଲେ, ଯୀଶୁ ନାଇଁ ମନ୍ଦିରକୁ ଭାଙ୍ଗ ଆଉ 3 ଦିନରେ ମୁଁ, ହଁ ସେଇଟା ଗୋଟେ କହିଥିଲା। ଆଉ ଯୀଶୁ ନିଜକୁ ଖ୍ରୀଷ୍ଟ ବୋଲି କହୁଛି, ସେଇଟା ଗୋଟେ ଧରିଲେ। ଏମିତି ଗୋଟେ ଦୁଇଟା ବିଷୟ ଧରିକି ସେମାନେ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବିଚାର କଲେ। କିନ୍ତୁ ଯୀଶୁଙ୍କୁ ମାରିବାର ଅଧିକାର ସେମାନଙ୍କ ପାଖରେ ନାହିଁ, କାହିଁକିନା ସେତେବେଳେ ରୋମୀୟ ସରକାର ଥିଲା। ଆଉ ରୋମୀୟ ସରକାର ଥିଲା, ସେଥିପାଇଁ ରୋମୀୟ ସରକାର ହିଁ ଜଣକୁ ମାରିବାଟା ଆଦେଶ ଦେଇପାରିବ। ସେଥିପାଇଁ ଯୀଶୁଙ୍କୁ ଧରିଲେ। ଆଉ ଏମାନେ କିଛି ତିନି ଚାରିଟା ମିଥ୍ୟା ସାକ୍ଷୀକୁ ଧରିକି ସେମାନେ ପିଲାତଙ୍କ ପାଖକୁ ନେଲେ। ଆଉ ପିଲାତଙ୍କ ପାଖକୁ ନେଲେ ଆଉ ଏଇ ସବୁ ଆଲିଗେସନ୍ କହିଲେ, ନାଇଁ ଯୀଶୁ ଏମିତି ଏମିତି କହୁଛି, ସବୁ ଯାକ କହିଲେ, 1 2 ଲିଷ୍ଟ ଦେଇଦେଲେ ପିଲାତଙ୍କୁ, ଯୀଶୁ ଏମିତି ଏମିତି ବୋଲି କହୁଛି, ସେଥିପାଇଁ ଆମେ ଯୀଶୁଙ୍କୁ ମାରିବା ପାଇଁ ଚାହୁଁଛୁ। ପିଲାତ କହିଲେ ଠିକ୍ ଅଛି। ଆଉ କଥା କରୁ କରୁ ଜଣାପଡ଼ିଲା ଯେ ନାଇଁ ଯୀଶୁ ହେଉଛନ୍ତି ଗାଲିଲିରୁ ଆସିଛନ୍ତି। ପିଲାତ କହିଲେ, ଆରେ ଏ ତ ଗାଲିଲିରୁ ଆସିଛି, ଏଠି କାହିଁକି ଆଣିଲ? ସେଠି ତ ହେରୋଦ ଅଛି, ତା ପାଖକୁ ନେଇଯାଅ। ତ ଆହୁରି ଯୀଶୁଙ୍କୁ ପିଲାତ ଠାରୁ ପୁନର୍ବାର ଅଣାଗଲା ହେରୋଦ ପାଖକୁ। ହେରୋଦ ବହୁତ ଖୁସି ହେଇଗଲା। ମୁଁ ଗତ ଥର ବି କହିଥିଲି, ହେରୋଦ ବେଶୀ ଖୁସି ହେଇଗଲା, କାହିଁକିନା ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲା। ଯେତେବେଳେ ଯୀଶୁଙ୍କର ସେବା ଚାଲୁଥିଲା, ସେ ଖାଲି ଶୁଣିଥିଲା ଯୀଶୁ ଅଦ୍ଭୁତ କାମ କରୁଛନ୍ତି, ଏବେ ଯୀଶୁ ତା ପାଖକୁ ଆସିଛନ୍ତି, ତ ସେ ବେଶୀ ଖୁସି ହେଇଗଲା। ସେ ଯୀଶୁଙ୍କ ପାଖକୁ ଗଲା, କହିଲା, ହଁ ଆପଣଙ୍କୁ ଦେଖିବାକୁ ମୋତେ ବେଶୀ ଇଚ୍ଛା ଥିଲା, କ'ଣ ଗୋଟେ ଚମତ୍କାର କରିକି ଦେଖାଅ। ଆଉ ଯୀଶୁ ତ ଏମିତି ଲୋକ ନାହିଁ ତ ନା ଯେଉଁଠି ସେଠି ଚମତ୍କାର କରିଦେବେ, ସେ କ'ଣ ଯାଦୁଇ ଲୋକ ନାହାନ୍ତି। ଯୀଶୁ କିଛି କହିଲେ ନାହିଁ, ଚୁପଚାପ ରହିଗଲେ। ସେ ରାଗିଗଲେ।
ସେ ରାଗିଗଲେ ଆଉ ସେ ପୁନର୍ବାର ଯୀଶୁଙ୍କୁ ପିଲାତ ପାଖକୁ ପଠାଉଛନ୍ତି। ପିଲାତକୁ ମଝିରେ କିଛି ସମୟ ମିଳିଲା, ଆଉ ସେ ସମୟ ଭିତରେ ପିଲାତ କ'ଣ କରିଛି, ଯେଉଁ ଯେଉଁ ଆଲିଗେସନ୍ ଏମାନେ ଆଣିଥିଲେ ଯୀଶୁଙ୍କ ବିରୋଧରେ ସେଗୁଡ଼ାକ ସତ କି ମିଛ ବୋଲିକି ସେ ପରୀକ୍ଷା କରିକି ବସିଛି। ଏବେ କିଏ? ପିଲାତ। ଏବେ ଏମାନେ ଆଣୁଛନ୍ତି ଯୀଶୁଙ୍କୁ ପିଲାତଙ୍କ ପାଖକୁ। ତାପରେ ଶେଷ କଥା ସେ କହୁଛନ୍ତି, ଦେଖନ୍ତୁ ସେଇଟା ମୁଁ ପଢ଼ିବା, ମୁଁ ଆପଣଙ୍କୁ କାହିଁକି ଯୀଶୁଙ୍କୁ ମରାଯାଇଥିଲା ସେଇଟା ଆପଣମାନେ ଜାଣିବା ଆବଶ୍ୟକ, ଆମେ ଜାଣିବା ଆବଶ୍ୟକ, ସେଇଟା ମୁଁ ଆପଣଙ୍କୁ ପଢ଼େଇବି। ଓକେ, ଲୁକର ପଢ଼ନ୍ତୁ, ଲୁକ ତାର 23 ପର୍ବ 13ରୁ ପଢ଼ନ୍ତୁ। ଲୁକ ତାର 23 ପର୍ବ 13ରୁ ଶୁଣନ୍ତୁ ଏଠି କ'ଣ ଲେଖାଯାଏ, ଯୀଶୁଙ୍କୁ କେଉଁ ଆଧାରରେ ଯୀଶୁଙ୍କୁ ମରାଯାଇଥିଲା।
ଏତ୍ୟୁତ୍ତରେ ପିଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହିଲେ, ଏ ଲୋକସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ।
ହୁଁ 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 କ'ଣ ପାଇଁ ଆଣିଥିଲେ? ନାଇଁ, ଇଏ ଲୋକମାନଙ୍କୁ ବେହେକଉଛି, ଆଉ କ'ଣ ଗାଁରେ ସମାଜରେ ଇଏ କ'ଣ ବିଦ୍ରୋହୀ କରୁଛି, ଅଶାନ୍ତି ଫੈଲାଉଛି। ତ ପିଲାତର କାମ ଥିଲା ଦେଶରେ ଶାନ୍ତି ବନେଇକି ରଖିବାଟା, କିନ୍ତୁ ଯୀଶୁ କ'ଣ କରୁଛନ୍ତି? ଲୋକମାନଙ୍କୁ ବେହେକେଇକି ଲୋକମାନଙ୍କୁ ବିଭ୍ରାନ୍ତ କରୁଛି, ଲୋକମାନଙ୍କୁ ବିଦ୍ରୋହୀ କରୁଛି ବୋଲି ସେମାନେ ଆଣିଥିଲେ। ସେଇଟା ସେ କଥା ପିଲାତ ଠାରେ କହୁଛନ୍ତି। ପଢ଼ନ୍ତୁ ଆଜ୍ଞା।
ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ।
ଆଉ ଦେଖ, ହଁ ହଁ, ପାଇଲୁ ନାହିଁ।
ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମ୍ଭମାନଙ୍କ ନିକଟକୁ ପୁଣି ପଠାଇଦେଲେ।
ହେରୋଦ ମଧ୍ୟ ପାଇନାହାନ୍ତି।
ଆଉ ଦେଖ, ଏ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ।
ଆଜ୍ଞା ରୁକନ୍ତୁ। ହଁ, ହେଲା ହେଲା।
ଅତଏବ
ତାର ଅର୍ଥ କ'ଣ? ଯୀଶୁ ମରିଲା ଭଳି କୌଣସି ପାପ କରିନଥିଲେ। ଯେଉଁ ଆଲିଗେସନ୍ ସେମାନେ ଆଣିଥିଲେ ସେଇଟା କ'ଣ ବୋଲି ସାବିତ ହେଲା? ସେଇଟା ମିଥ୍ୟା ବୋଲି ପ୍ରମାଣିତ ହେଲା। ହେରୋଦ ଗଲେ, ହେରୋଦ ବିଚାର କରେ, ହେରୋଦ ମଧ୍ୟ କୌଣସି ଦୋଷ ଏପରି ପାଇଲେ ନାହିଁ। ତଳେ ଆଉ ଗୋଟେ ଜାଗାରେ ଲେଖାଯାଇଛି 13 ପଦ, 23 ପଦ ପଢ଼ନ୍ତୁ ଆଜ୍ଞା, 22 23 ପଢ଼ନ୍ତୁ।
ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି, ସେ କି ଦୋଷ କରିଅଛି?
ହୁଁ ହୁଁ ହୁଁ
ଆମ୍ଭେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇଲୁ ନାହିଁ।
ହୁଁ
ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା।
ହୁଁ
ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ।
ହୁଁ।
ଆଉ ସେମାନଙ୍କ କୋଳାହଳର ଜୟ ହେଲା।
କ'ଣ ଜୟ ହେଲା? କୋଳାହଳର ଜୟ ହେଲା। ତା ପର ପଦ ପଢ଼ିବେ, ଲେଖାଛି ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲିକି। କ'ଣ? ସେମାନଙ୍କ ଦାବି ଅନୁସାରେ କରାଯାଉ ବୋଲିକି ପିଲାତ ଆଜ୍ଞା ଦେଲେ। ତାର ଅର୍ଥ ମୃତ୍ୟୁ ଦଣ୍ଡଟା କେଉଁ ଆଧାରରେ ଦିଆଯାଇଥିଲା? ଲୋକମାନଙ୍କ ଦାବି ଅନୁସାରେ, କୌଣସି ଭୁଲ କାରଣ ଯୋଗୁଁ ନାହିଁ। ଯେଉଁ ଭର୍ଡିକ୍ଟଟା ହେଇଥିଲା ଯୀଶୁଙ୍କର ମୃତ୍ୟୁଦଣ୍ଡ, ଯେଉଁ ପିଲାତ କହିଲେ ହଁ ମରାଯାଉ, ସେ ଭର୍ଡିକ୍ସନଟା ଆଜ୍ଞା ସେ ଯୀଶୁ କୌଣସି ଭୁଲ କରିଥିଲେ ବୋଲିକି ନାହିଁ, କ'ଣ କାମ କରିଛନ୍ତି ବୋଲିକି ନାହିଁ, କେବଳ ଲୋକମାନେ ଦାବି କଲେ ବୋଲିକି ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ଅନ୍ୟ ଚୋରମାନଙ୍କୁ ଗୁଡ଼ାଏ କାରଣ ଥିଲା, ସେମାନେ ନରହତ୍ୟା କରୁଥିଲେ, ସେମାନେ ବିପ୍ଳବୀ ଥିଲେ, ସେମାନେ ବିଦ୍ରୋହୀ ଥିଲେ, ଗୁଡ଼ାଏ କାରଣ। କିନ୍ତୁ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବା, ଏଇ ରୋମୀୟ ସରକାର ଯେତେବେଳେ ଚଢ଼େଇଲା, କାରଣ ଥିଲା ଲୋକମାନେ ବେଶୀ ହୁହାଲା କରୁଥିଲେ। ଆଉ ସେମାନଙ୍କୁ କିଏ ବେହେକେଇଥିଲା ଆଜ୍ଞା? ଏଇ ଶାସ୍ତ୍ରୀ ଆଉ ଫାରୁସୀମାନେ ବେହେକେଇଥିଲେ। ଗତ ସମୟରେ ଅଲରେଡ଼ି ମୁଁ ଏଠି ସେଇ ବାକ୍ୟ ଗୁଡ଼ାକ ମୁଁ ଦେଇଛି। ତ ଗୋଟେ ବିଷୟ ଆପଣମାନେ ଆଉ ଆମେ ଜାଣିବା ଆବଶ୍ୟକ, ଯୀଶୁଙ୍କୁ କ୍ରୁଶାର୍ପଣ କରିବା ପଛରେ ଯେଉଁ କାରଣ ଥିଲା, ରୋମୀୟ ସରକାର ଯେଉଁ କ୍ରୁଶାର୍ପଣ କରିଥିଲା ତା ପଛରେ ଯେଉଁ କାରଣ ଥିଲା, ସେଇଟା ଲୋକମାନଙ୍କର ଦାବି। ଆଉ ପିଲାତ ଦେଖିଲେ ଲୋକମାନେ ଶାନ୍ତି ହେଉନାହାନ୍ତି, ସେମାନଙ୍କୁ ଶାନ୍ତି କରେଇବାକୁ ବୋଲି, ସେମାନଙ୍କୁ ଚୁପ୍ କରେଇବାକୁ ବୋଲିକି ପିଲାତ କହିଲେ ଠିକ୍ ଅଛି, ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଉ। କାହିଁକି ଲୋକମାନେ ଦାବି କଲେ। ଏଇ ଆଧାରରେ ଯୀଶୁଙ୍କୁ କ୍ରୁଶରେ ମରାଯାଇଥିଲା, ଲୋକମାନଙ୍କୁ ଶାନ୍ତ କରିବାକୁ, ଲୋକମାନଙ୍କୁ ଚୁପ୍ କରାଇବାକୁ ବୋଲିକି ତାହାଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ଏଇଟା ଥିଲା କାରଣ।